ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଅଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, କୋଟି କୋଟି ଟଙ୍କାର ଗୋଟି ଗୋଟି ହିସାବ କରାଯାଉଛି। 106ଟି ବ୍ୟାଗରୁ 140 କୋଟି ମିଳିସାରିଲାଣି ଏବଂ ଆହୁରି 70ଟି ବ୍ୟାଗ ରହିଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଦେଖିଥିବେ ଯେତେ ଦିନ ଗଡ଼ୁଛି ଏବଂ ଯେତେ ଖୋଲତାଡ଼ ହେଉଛି ସେତେ ଟଙ୍କା ବାହାରୁଛି ଏବଂ ଟଙ୍କା ଗଣିବା ପାଇଁ ମେସିନ୍ ନିୟୋଜିତ ହେଉଛି ଏବଂ ମଣିଷ, ଯାହା କୁହାଯାଉଛି ଯେ ବ୍ୟାଙ୍କ କର୍ମଚାରୀଙ୍କ କଥା କୁହନ୍ତୁ, ଆୟକର ବିଭାଗର ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଟଙ୍କା ଗଣାରେ ବ୍ୟସ୍ତ ରହୁଛନ୍ତି। ତା ସହିତ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏଇ ଯେଉଁ IT raid ବା ଆୟକର ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଯାଞ୍ଚ ଚାଲିଛି, ପୁରା 25ରୁ ଅଧିକ ସ୍ଥାନରେ ଏବେ ରେଡ୍ ଚାଲିଛି। ତେବେ ନିଶ୍ଚିତ ଭାବରେ ଯେତେ ରେଡ୍ ପ୍ରକ୍ରିୟା ଆଗକୁ ଯାଉଛି ସେତେ ଟଙ୍କା ଏବଂ ସୁନା ଗହଣା ମଧ୍ୟ ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବରେ ଯେ ରହିଛନ୍ତି ଝାଡ଼ଖଣ୍ଡର ଯିଏ ରହିଛନ୍ତି ସାଂସଦ ଧୀରଜ ସାହୁ, ତାଙ୍କ ପ୍ରତି ଅଡ଼ୁଆ ବଢ଼ିଛି। ତା ସହିତ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏବେ ଆୟକର ବିଭାଗର ପ୍ରାଥମିକ ତଦନ୍ତ ହେଉଛି ଯେ ପ୍ରଥମେ ଏଇ ଯେଉଁ ଟଙ୍କା, ନଗଦ ଟଙ୍କା, ଶହ ଶହ କୋଟି ଟଙ୍କାର ଟଙ୍କା ମିଳିଛି, ପ୍ରଥମେ ତାକୁ ଗଣତି କରାଯିବ ଏବଂ କରାସାରିବା ପରେ, ଗଣତି ସରିବା ପରେ ଏଇ ଟଙ୍କା ଗୁଡ଼ିକ କେତେ ଆୟକର କମ୍ପାନୀ ଫାଙ୍କିଛି ଏବଂ ଧୀରଜ ସାହୁଙ୍କର ଯେଉଁ ତାଙ୍କର ଗ୍ରୁପ୍ ଅଫ୍ କମ୍ପାନୀ କଥା କୁହନ୍ତୁ, ତାଙ୍କର ଯେଉଁ ସମ୍ପର୍କୀୟ ଘରୁ ସବୁ ଟଙ୍କା ମିଳିଛି ତାଙ୍କ
ବିଲକୁଲ, ଯେତେ ସବୁ ଟଙ୍କା ମିଳିଛି ଏଗୁଡ଼ିକ ଜବତ କରାଯିବ ନା ସନ୍ତୋଷମୂଳକ ଉତ୍ତର ମିଳିବ, ଏହା ଉପରେ ସମସ୍ତଙ୍କର ନଜର ବି କୋଉଠି ନା କୋଉଠି ରହିଛି। ନହେଲେ ନାହିଁ ଏତେ ଟଙ୍କା ଜବତ ମଧ୍ୟ କରାଯିବ।
ଦେଖନ୍ତୁ, ପ୍ରଥମେ ଯେତେ ଟଙ୍କା ସବୁ ଶହ ଶହ କୋଟି ଟଙ୍କା ନଗଦ ଟଙ୍କା ବ୍ୟାଗ ଭର୍ତ୍ତି ଟଙ୍କା ସବୁ ମିଳିଛି, ତାକୁ ଏବେ ଗଣତି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ନଗଦ ଟଙ୍କା ଜବତ ହେଉଛି। ତା ପରବର୍ତ୍ତୀ ସମୟରେ ଆୟକର ବିଭାଗ ଏଇ ଟଙ୍କାର ଉତ୍ସ, ତା ସହିତ ଏଇ ଟଙ୍କା ଯେଉଁ ଟଙ୍କା ଗୁଡ଼ିକ ମିଳିଛି ତାର ଆୟକର ଦେଇଛନ୍ତି କି ନାହିଁ, ପରବର୍ତ୍ତୀ ସମୟରେ ଏଇ ଟଙ୍କା ଯେତେବେଳେ ଗଣା ସରିବ ଆୟକର କେତେ ଫାଙ୍କିଛନ୍ତି, କେତେ ତାଙ୍କ ଉପରେ ଜୋରିମାନା ଲାଗିବ, କେତେ ପେନାଲ୍ଟି ଲାଗିବ, ଏ ଦିଗକୁ ନେଇକି ଆୟକର ଯେତେବେଳେ ସ୍ପଷ୍ଟ କରିସାରିବ, ହୁଏତ ଯାହା ଚର୍ଚ୍ଚା ମଧ୍ୟ ହେଉଛି, ଯାହା ଆୟକର ଅଧିକାରୀ, ପୂର୍ବତନ ଅଧିକାରୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆଉ ନିଶ୍ଚିତ ଭାବରେ ଏ ଘଟଣାକୁ ଇଡି ମଧ୍ୟ ତଦନ୍ତ କରିପାରେ। ଇଡି ଏଇଥିପାଇଁ କି ତଦନ୍ତ କରିବ ଯେ ଆର୍ଥିକ କାରବାର ଯେଉଁ ବେଆଇନ ଆର୍ଥିକ କାରବାର କେତେ ହୋଇଛି ଏବଂ କେଉଁଠୁ କେତେ ଟଙ୍କା ଆସିଛି, କିଏ କମ୍ପାନୀ କି କେତେ ଟଙ୍କା ଦେଇଛି, ତାର ଟ୍ରାଞ୍ଜାକ୍ସନ୍, ତାର ନେଣ ଦେଣ ସବୁ କିଛିକୁ ଇଡି ନିଶ୍ଚିତ ଭାବରେ ତଦନ୍ତ କରିବ। ଏବଂ ଏହା ମଧ୍ୟ ଯାହା ଯେଉଁ ପୂର୍ବତନ ଯେ ରହିଛନ୍ତି ଇନକମ୍ ଟ୍ୟାକ୍ସର ଅଫିସର, ସେ ମଧ୍ୟ ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ସବୁ ଜାଗାରେ ପୁରା ଛାପା ମାରିଛି ଆୟକର ବିଭାଗ, ସବୁ ଜାଗାରେ ଟିକନିକ ଯାଞ୍ଚ ଚାଲିଛି, ତନ୍ନ ତନ୍ନ କରି ସବୁ କିଛି, ତାଙ୍କର ବ୍ୟାଙ୍କ ଡିଟେଲ୍ସ କଥା କୁହନ୍ତୁ, ବ୍ୟାଙ୍କର ଜମା କଥା କୁହନ୍ତୁ, ସବୁ କିଛିକୁ ଟିକନିକ ଯାଞ୍ଚ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯେ ଆୟକର ବିଭାଗ ଏହା ଦେଖିବ ଯେ ଏମାନେ କେତେ ଦିନ ହେବ ଏଇଭଳି ଆୟକର ଫାଙ୍କିଥିଲେ, ନଗଦ ଆକାରରେ କାହିଁକି ଟଙ୍କା ଗଚ୍ଛିତ କରାଯାଇଥିଲା ଏବଂ ଏଇ ନଗଦ ଟଙ୍କା କାହାର, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ କରିବ। ତା ସହିତ ଆପଣ ଦେଖନ୍ତୁ ଯେତେବେଳେ ଆୟକର ବିଭାଗ ଏ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଯାହା ଜଣାପଡ଼ିଛି ଦେଶର ଇଏ ହେଉଛି ସର୍ବବୃହତ IT raid, ଯାହା କହିଲେ କିଛି ଭୁଲ ହେବ ନାହିଁ। କାହିଁକିନା ଆପଣ ଦେଖନ୍ତୁ ବ୍ୟାଗ ବ୍ୟାଗ ଭର୍ତ୍ତି ନଗଦ ଟଙ୍କା।
ଓଡ଼ିଶା ଇତିହାସରେ ମଧ୍ୟ ଏହା ସବୁଠୁ ବଡ଼ IT raid, ଏତେ ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ ଏହାକୁ ଗଣିବାକୁ ମଣିଷ ତ କୁହନ୍ତୁ, ମେସିନ୍ ମଧ୍ୟ ହାଲିଆ ହୋଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।